ସୁବର୍ଣ୍ଣପୁର ଜିଲ୍ଲାର ସୋନପୁର ପୌରପରିଷଦ ସହ ତରବାହା ଏବଂ ବିନିକା ଏନ୍ଏସିରେ ବିଜେଡିର ବିଜୟ ହୋଇଛି। ସୋନପୁର ପୌରପରିଷଦରେ ବିଜେଡି ପ୍ରାର୍ଥୀ ତାମସୀ ତମସ୍ମିତା ନାୟକ କଂଗ୍ରେସ ପ୍ରାର୍ଥୀଙ୍କୁ ପରାସ୍ତ କରି ବିଜୟୀ ହୋଇଛନ୍ତି। ସେହିପରି ତରବାହା ଏନ୍ଏସିରେ ବିଜେଡି ପ୍ରାର୍ଥୀ ବନ୍ଦିତା ନାୟକ ବିଜୟୀ ହୋଇଥିବା ବେଳେ ବିନିକା ଏନ୍ଏସିରେ ବିଜେଡି ପ୍ରାର୍ଥୀ ସୁବାସ ଭୁଏ ବିଜୟୀ ହୋଇଛନ୍ତି। ବିଜୟ ପରେ ସହର ପରିକ୍ରମା କରି ଭୋଟରଙ୍କୁ ଧନ୍ୟବାଦ ଦେଇଛନ୍ତି ନେତାଏ। ସୁବର୍ଣ୍ଣପୁର ପୌରପରିଷଦର 15ଟି ୱାର୍ଡରୁ 12ଟିରେ ବିଜେଡି, 2ଟିରେ ବିଜେପି ଏବଂ ଗୋଟିଏରେ କଂଗ୍ରେସ କାଉନସିଲର ପ୍ରାର୍ଥୀ ବିଜୟୀ ହୋଇଛନ୍ତି।
ବହୁତ ବହୁତ ଖୁସି। ସୋନପୁର ସହରବାସୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାବି ଆଉ ମୋ ବିଜେଡ଼ି କର୍ମୀ ଭାଇମାନଙ୍କୁ ବି ଧନ୍ୟବାଦ ଜଣାବି। ସେମାନଙ୍କର ପରିଶ୍ରମ ଫଳ ଆଜି ମୁଁ ପାଇଛି। ଆଉ ସୋନପୁର ସହରବାସୀ ମୋ ଉପରେ ଆସ୍ଥା ଓ ବିଶ୍ୱାସ ରଖିକି ଯେଉଁ ସବୁ ମୋତେ ଭୋଟ ଦେଇଛନ୍ତି, ଏତେ 7200 ଭୋଟରେ ମୋତେ ଜୟଯୁକ୍ତ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏବଂ ତାଙ୍କ ଋଣ ମୁଁ କେବେ ଶୁଝିପାରିବିନି। ମୁଁ ମନ୍ତ୍ରୀ ମହୋଦୟଙ୍କ ସହଯୋଗରେ ନିଶ୍ଚୟ ସୋନପୁର ସହରକୁ ଉନ୍ନତିର ଶେଷ ଶୀର୍ଷକୁ ନେବାକୁ ଚେଷ୍ଟା କରିବି।